ଗୁଡ୍ ମର୍ଣ୍ଣିଂ ଦୋସ୍ତ, କେମିତି ଅଛନ୍ତି ଆପଣମାନେ? ସବୁ ଭଲ ଚାଲିଛି ତ? ଦେଖନ୍ତୁ, ଶୀତ ଏତେ ଜୋରେ ହେଉଛି, ଆସିକି 10ଟା ହେଲାଣି, କିନ୍ତୁ ମୁଁ ମୋ କ୍ୟାପ୍ ହଟଉନି, କାହିଁକିନା ଶୀତ ପ୍ରବଳ। ତେଣୁ ମୁଁ ଏଠି ବସିଛି। ଆଜି ଟିକେ ଜଲ୍ଦି ପଳେଇ ଆସିଛି, ଡ୍ୟୁଟି ଟିକେ ଲେଟ୍ ଅଛି ମୋର, 2-3ଟା ବେଳକୁ ଯିବାକୁ ପଡ଼ିବ। ଆସିକି ନାଇଁ, ଫାର୍ଷ୍ଟ ଟାଇମ୍ ଆସିକି ପୁଣି ଆଉଥରେ ଯିବି, ନୁହଁ କି ଯେମିତି ଯେ ଗୋଟେ ଥରରେ କାମ ହେଇଯାଇଛି ବୋଲି। ଆଉ ଦେଖେଇବା ଆପଣଙ୍କୁ ଭାବି ଆପଣଙ୍କର କ'ଣ କରୁଛନ୍ତି। ଦେଖନ୍ତୁ, ମ୍ୟାଡ଼ାମ ବର୍ତ୍ତମାନ କାଟୁଛନ୍ତି ବାଇଗଣ ଆଉ ଶିମ୍ବ, ଟମାଟୋ, ଆଳୁ। ଇଏ ଆ ଭିତରେ ଆମର କ'ଣ ଏଇଟା କହନ୍ତି, ରାଇ ଅଲରେଡ଼ି ସୋରିଷ ବଟା ସରିଲାଣି। ବାଇଗଣ ଗୋଟେ ନୂଆ ଜିନିଷ ଦେଖନ୍ତି, ଦେଖନ୍ତୁ କେଡ଼େ ବଡ଼ ବାଇଗଣ ହେଇଛି। ଏଇଟାକୁ ଫାଳି କଟା ହେଇଛି। 3 ଦିନ ହେଲା ଆମେ ଖାଉଛୁ ଏ ବାଇଗଣଟାକୁ। 700 ଗ୍ରାମିକିଆ ବାଇଗଣଟା ଏଇଟା ଦେଖୁଛନ୍ତି। ଆଉ ଦେଖନ୍ତୁ, ମ୍ୟାଡ଼ାମକୁ ବର୍ତ୍ତମାନ ଲାଗିଛନ୍ତି କ'ଣ ରୋଷେଇବାସ କରିବାକୁ। ତାଙ୍କୁ ତ ରୋଷେଇ ବହୁତ ଜଲ୍ଦି, ତାଙ୍କୁ ଯେତେ କହିଲେ ମଧ୍ୟ ହାତ ତାଙ୍କର ଏତେ ସ୍ପିଡରେ, ଯେମିତି ହେଲେ 2ଟା ସେ ବଜେଇ ଦେବେ।
ଦେଖନ୍ତୁ, ଇଏ ଆସିବା କଥା 2:30ରେ, 1:30ରେ ଆସିକି ପହଞ୍ଚି ଗଲେ ଏଇଠି। ତ ମୁଁ କଣ କରିବି କୁହନ୍ତୁ? କେତେ ସ୍ପିଡରେ ଆଉ କରିବି ରୋଷେଇ? ତ ସାଙ୍ଗେ ସାଙ୍ଗେ ହିଁ ଭାତ ବସେଇକି ସାଙ୍ଗେ ସାଙ୍ଗେ ରୋଷେଇ ଷ୍ଟାର୍ଟ କରିଛି।
ଦେଖିଲେ କେତେ ସୁନ୍ଦର ସୁନ୍ଦର କଥା କହୁଛନ୍ତି। ଆଉ ମୂଳା ଗାଜର ରଖା ହେଇଛି, ଆଉ ମୂଳାଟା ଏତେ ଟେଷ୍ଟ ଲାଗୁଛି, ଆପଣଙ୍କୁ କ'ଣ କହିବି, ଏତେ ବଢ଼ିଆ ମିଠା ଅଛି। ଟିକେ କାଟିଲୁ କାଟିଲୁ, ଏତେ ଟେଷ୍ଟ ଲାଗୁଛି ଯେ। ଧୁଆ ହେଇଛି, ଧୁଆ ହେଇଛି? ଧୁଆ ହେଇନି। ମୁଁ ମାନେ ଖାଲି କାଡୁ କାଡୁ କରିକି ଧୋଇକିରି ଦେଖନ୍ତୁ, ବାସ୍, ଆଉ ଭାବିବା ନାହିଁ, ମୁହଁରେ କାଟିବେ। ମଜା ଲାଗୁଛି, ଆଉ କୁହନ୍ତୁନି ଆପଣ।
ବହୁତ ମିଠା ଅଛି ମୂଳାଟା। ଆମେ ଭୁଲ କଲୁ, ଗୋଟେ ଆଣିକି ଆସିଲୁ।
ଗୋଟେ ବିଡ଼ା ଆଣିଥିଲୁ, ଏତେ ଶେଷ ହେଇଗଲାଣି।
ଶେଷ ହେଇଗଲାଣି।
ଏତେ ଟେଷ୍ଟ ଲାଗୁଛି, ଆଉ କୁହନ୍ତୁ। ମୂଳା ଖାଇଲା ପରେ କ'ଣ ହୁଏ ଜାଣନ୍ତି, କିନ୍ତୁ ଏ ମୂଳାରେ ସେଇଟା ହଉନି।
ବହୁତ ମାନେ ଗୋଟେ ଚିନି ଭଳିଆ ମିଠା ନୁହଁ, କିନ୍ତୁ ମିଠା।
ଆମ ମ୍ୟାଡ଼ାମ ତ ମୂଳା ଖାଇ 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 ଆଉ
ମୂଳା ହେଇଗଲାଣି।
କମ୍ବଳ ଭିତରେ ଯାହା କରୁଛନ୍ତି ଛାଡ଼ନ୍ତୁ।
ଏଟା ନେଚୁରାଲ କଲ୍, ଓକେ। ସେଟା ସେମିତି ହୁଏ, ସମସ୍ତଙ୍କର ଗ୍ୟାସ୍ ହଉଛି। ହିରୋ ହିରୋଇନ କଣ ବଡ ବଡ ଧନୀ ଗ୍ୟାସ୍ ହଉଛି।
ନା ନା। ହିରୋଇନ ମାନେ କରନ୍ତିନି ଗ୍ୟାସ।
ନା ନା।
ହିରୋଇନ ମାନଙ୍କର ବାହାରିନି।
ସେମାନେ ଯାଇକି ବାଥରୁମକୁ ଦୌଡ଼ନ୍ତି, "ପ୍ଲିଜ ୱାନ୍ ମିନିଟ୍ ପ୍ଲିଜ" କହିକି ଦୌଡ଼ନ୍ତି ବାଥରୁମକୁ।
ବାବୁସାନ ଆଉ କଣ ପ୍ରକୃତି ମିଶ୍ର ହେରିକା, ସେମାନେ ପାଡ଼ନ୍ତିନି ସେମାନେ।
ତମେ କଣ ଯାଇକି ଶୁଣିଥିଲ?
ମୁଁ ଶୁଙ୍କିବି କାହିଁକି? ଦେଖିଛୁ କେବେ ହିରୋ ପାଡ଼ିବାର? କେବେ ଫିଲ୍ମରେ ଦେଖିଛୁ? ଏତେ ବର୍ଷ ଫିଲ୍ମ ଦେଖିଲୁଣି।
ସେମାନେ କେତେ ବ୍ରେକ୍ ନେଇକି ନେଇ ସେମାନେ ଭିଡ଼ିଓ କରୁଛନ୍ତି।
ଆଚ୍ଛା, ହଁ, ହଉ, ଲଙ୍କା କାଟ, ଫ୍ରାଏ ଫ୍ରାଏ ମାର ଜଲ୍ଦି। ଆଉ ମୁଁ ଏଇଠି ଟିଭି ଦେଖୁଛି, ଗୋଟେ ସାଉଥ ଇଣ୍ଡିଆନ ମୁଭିଟେ ଦେଉଛି। ଠାକୁରଙ୍କର ଦୀପ ଲାଗିଥିଲା ଘଣ୍ଟେ ପୂର୍ବରୁ, ବର୍ତ୍ତମାନ ଯାଏଁ ଠାକୁରଙ୍କ ପାଖେ ଜଳୁଛି। କାଲି ଆମେ ମା ତାରିଣୀ ମା ଆଉ ଲକ୍ଷ୍ମୀ ମାଙ୍କର ବସ୍ତ୍ର ଚେଞ୍ଜ କରାହେଇଛି। କେତେ ସୁନ୍ଦର ଲାଗୁଛନ୍ତି ଭଗବାନଙ୍କୁ ଦେଖିପାରନ୍ତି ଆପଣ, ଆଉ ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର। ବାହାର ଦୃଶ୍ୟ ଟିକେ ଦେଖେଇବା ଆପଣଙ୍କୁ। ଖରା ଆଜି ଟିକେ ହେଉଛି। କପଡ଼ା ସବୁ ଏମିତି ସବୁ ଶୁଖାଶୁଖି ହେଇଛି, ଯେତିକ ମଇଳା ଜିନିଷ ଆମର। ଆଉ ଦେଖିପାରନ୍ତି, ଏପଟେ ସ୍କୁଲ ଅଛି, ସବୁ କିଛି ଗହଳି ରହଳି ଅଛି ଟିକେ ଟିକେ, ପତାକା ଉଡ଼ୁଛି। ଆଉ ଆମ ଘର ସାମ୍ନାରେ ସବୁ welcome, ଆମ ମ୍ୟାଡ଼ାମ୍ ତିଆରି କରିଛନ୍ତି ଏଇଟା, welcome home କରିକି ଲେଖିଛନ୍ତି। ହଁ, ଏମିତି ଆଉ ଆଗକୁ ଦେଖା ଦେଖି ହବା ଆଉ।
ମୁଁ ଭିଡ଼ିଓ କରୁଛି ବୋଲି ମୋତେ ଧରିଦେଲେ ଥଣ୍ଡା। ମୁଁ ଥଣ୍ଡା ମୂଳରୁ ପିଉନି, ଆଉ ସେ ମୋତେ ଥଣ୍ଡା ଧରିଦେଲେ। କ୍ୟାମେରା ପାଇଁ ହିଁ କେବଳ ଥଣ୍ଡା ଧରେଇଦେଲେ, ନହେଲେ ସେ ତାଙ୍କର ସେ ଆରାମସେ ଥଣ୍ଡା ପିଇବେ। ଶୀତ ଦିନେ କିଏ ଥଣ୍ଡା ପିଏ? ଇଏ ଶୀତ ଦିନେ ଥଣ୍ଡା ପିଉଛନ୍ତି, ଦେଖା ହିଁ ଯାଉନାହାନ୍ତି ଜମାରୁ। କୁଆଡ଼େ ଗଲ? ହେଠି ଦେଖ, ଦେଖନ୍ତୁ, ଏଇ ଲୋକ ଦେଖନ୍ତୁ।
ମୁଁ ଥଣ୍ଡା ପିଉଥିଲି।
ଏ ଲୋକକୁ ଦେଖନ୍ତୁ, ଶୀତ ଦିନେ ଥଣ୍ଡା।
ମଗେଇଥିଲା କିଏ ଥଣ୍ଡା? କିଏ ମଗେଇଥିଲା ଥଣ୍ଡା?
କିଏ ମଗେଇଥିଲା କଣ?
ମୁଁ ମଗେଇଥିଲି ଥଣ୍ଡା।
ଶୀତ ଦିନେ
ଚାଲ ଶୀତ
ଇଏ ଚାଲ ଚାଲ। ଆର ଗାଈ କ୍ଷୀର ନିହାତି, କ୍ଷୀର ତ ନିହାତି ଦରକାର ୟାର। ରାତିରେ ଶୋଇଲା ବେଳକୁ ହଳଦୀ ଟିକେ ପକେଇକି ପିଇଲେ ପୁରା ଭଲ ଲାଗୁଛି। ଆଉ ଏବେ ତ ମୁଁ ପୁରା ରୋଗିଣା ହେଇଯାଇଛି, ସେଥିପାଇଁ ବହୁତ ମୋତେ ଟିକେ ଦରକାର, ଏନର୍ଜି ଦରକାର। ଆପଣଙ୍କ ପିଇବି ଖାଲି ବୋତଲରେ ଟିକେ ଠୋପେ ଧରି ଦେଇକି ଜଣାଯିବ ମୁଁ ମା ପିଉଛି ବୋଲି। ହଉ, ମୁଁ ଟିକେ ପଚାରି ଦେବ ଯାଇକି। ଏଇ ସେ ବ୍ୟକ୍ତି ଦେଖନ୍ତୁ, ଇଏ ସେଇ ବ୍ୟକ୍ତି ଯିଏକି ଆଜି ମୋତେ 4ଟା ବଜେଇ ଦେଲେ ଖାଇବା ପାଇଁ। ହେଲା। ନାଇଁ ନା, ତମେ ନ ଗାଧେଇଲେ ବି ଚଳିବ। ଗାଧେଇନି, କେତେ ମିଛ ଦେଖ, କେମିତି ମିଛ କହୁଛନ୍ତି। ଗାଧା ତମେ ଗାଧେଇନ କିଛି ଜମା, ଚଳିବ। ହଁ, ସବୁ ହବ, ଚଳିବ।
କାହିଁକି ନା ସିଏ ମୋତେ ଚ୍ୟାଲେଞ୍ଜ ପକେଇଲେ କି ତୁ ତାଲା ପକେଇବୁ ଯାଇକି ତଳେ ନା ମ୍ୟାଗି କରିବୁ? ମୁଁ କହିଲି ଓକେ, ମୁଁ ତାଲା ପକଉଛି, ତମେ ମ୍ୟାଗି କର, ହେଲା। ସେ ଏମିତି ଆକ୍ଟିଂ କରୁଛନ୍ତି, ଲାଷ୍ଟକୁ ମୁଁ କହିବି ଥାଉ, ତମେ କରନି, ମୁଁ କରୁଛି।
देखो कितना मेहनत।
ଥାଉ ଥାଉ, ମୁଁ କରିଦଉଛି, ଥାଉ।
छोड़ यार, कर ले।
ଥାଉ ଥାଉ, ଆଉ କାନ୍ଦନି ଏତେ, କାନ୍ଦିକି ରଡି ଛାଡ଼ିକି ଆଉ କରନି, ମୁଁ ହଁ। କୁଆଡ଼େ କୁଆଡ଼େ କୁଆଡ଼େ? ମାନେ ତାଙ୍କୁ ଦେଖ, ଏମିତି ଶୀତ ହଉଛି, ମତେ ଆଉ ଶୀତ ହଉନଥିବ, ମତେ ଜମା।
ଗଲା ବେଳକୁ ଆଚ୍ଛା, ତୋ ଭଳିଆ ଚପଲ ପିନ୍ଧିକି ମୁଁ କଣ କରୁଛି?
ମୁଁ କହୁଛି ଚପଲ ତମେ ପିନ୍ଧୁନ, କିଏ ମନା କରୁଛି କି ତମକୁ? ଦେଖନ୍ତୁ, ମାନେ ତାଙ୍କୁ ଜମା ଶୀତ ନାହିଁ, ମାନେ ମତେ ଜମା ଶୀତ ନାହିଁ, ତାଙ୍କୁ ହିଁ ସବୁଠୁ ସଂସାରରେ ଅଧିକ ଶୀତ। ନାହିଁ କହିଲେ ଚୁଟ କିନା ଦୌଡୁଛନ୍ତି, କମ୍ବଳ ଭିତରେ ପଶିଯିବେ।
ମତେ ବହୁତ ଶୀତ ଲାଗେ।
କିଏ କହୁଛି ଦେଖ, ବହୁତ ଶୀତ ଲାଗେ ମତେ। ମୁଁ କହିଲି ଗରମ ପାଣି କରି ଗାଧେଇ ତ ହଉନି, କ'ଣ କରିବି? ନାଇଁ, ଥଣ୍ଡା ପାଣିରେ ଗାଧେଇଲେ ଭଲ ନା, ବରଫ ଭଳିଆ ପାଣି ହେଇଥିବ, ଗାଧେଇ ପଡ଼ିବ ଭଲ।
मैं सुबह नहा के जाऊंगा।
ଓକେ ଗାଇସ୍, ଆମେ ଟିକେ କାମ କରିଦଉ, ପରେ କଥା ହଉଛି।
ସତ କଥା।
ଦେଖନ୍ତୁ, ମୋ ସ୍ୱାମୀ ମୋତେ କେତେ ଭଲ ପାଉଛନ୍ତି ଯେ ମ୍ୟାଗି ତିଆରି କରିଦେଉଛନ୍ତି ମୋ ପାଇଁ। ମୋ ପାଇଁ ନୁହଁ, ଆମ ପାଇଁ ନା, ବହୁତ ଭଲ ପାଉଛନ୍ତି।
ଏତେ କଷ୍ଟ ସ୍ୱାମୀ ହବାଟା ତମେ ମାନେ ବୁଝିପାରିବନି। କଣ ବୁଝିପାରିବ?
କେହି ତ ସଂସାରରେ ବାହା ହେଇନାହାନ୍ତି, ତମେ ହିଁ ଜଣେ ମଣିଷ ଯିଏ ବାହା ହେଇଛି।
ଏତେ ଅତ୍ୟାଚାର ସ୍ତ୍ରୀ ମାନେ କରନ୍ତି।
ଓହୋ, ଯେତେବେଳେ ସ୍ୱାମୀ ମାନେ କୁହନ୍ତି ପ୍ରବଳ ଜୋରେ ସ୍ତ୍ରୀର ଦେହ ଖରାପ ହେଇଥିବ, କଣ ଖାଇବୁ, କଣ କଣ ରୋଷେଇ କରିଦେବୁ, କଣ ରୋଷେଇ କରିଦେବୁ, କଣ ରୋଷେଇ କଲେ ହବ?
ଆରେ ଲଙ୍କା ଆଣେ।
କଣ କହିବ? ଆଳୁଦମ ଟିକେ କରିଦଉନୁ। ଓ ଆରେ ୟାର, ମସଲା ନାହିଁ। ନାଇଁ, ମୁଁ ମସଲା କରେ ନା ପଛେ। ହଉ ଠିକ ଅଛି, ଆଳୁ ଝୋଳ କରିଦିଏ ନହେଲେ।
ଆରେ ଲୋମଡ଼ି।
ଲମ୍ବଡ଼ି।
ଲା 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 ଲା।
ଏପଟେ ବିଗ୍ ବସ୍ ଚାଲିଛି। ସେ ଦେଖନ୍ତୁ, ବିଗ୍ ବସ୍ ଶୁଣୁଛନ୍ତି, ତା ସହିତ ଏଠି ଶୋଇଛନ୍ତି ଏପଟ ଘରେ। ସେପଟ ଘରକୁ ଯାଇନାହାନ୍ତି ଶୋଇବା ପାଇଁ। ମୁଁ ବି ବିଗ୍ ବସ୍ ଦେଖୁଛି, ସେ ବି ବିଗ୍ ବସ୍ ଦେଖୁଛନ୍ତି ଶୋଇକି। କି ସ୍ମାଇଲ୍! ଇସ୍ ଇସ୍ ଇସ୍। Good night. Good night.